ମୋର ପ୍ରିୟର ସଂସ୍କୃତ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀର ନୀତିବାଣୀର ଶ୍ଲୋକ 5 ପଢ଼ିବାକୁ ଯାଉଛେ। ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ୍ ଇଦଂ ଶରୀରମ୍। ପରୋପକାରାୟ ସନ୍ଧି ବିଚ୍ଛେଦ କରିନେବା। ପର ଯୁକ୍ତ ଉପକାରାୟ, ପରୋପକାରାର୍ଥମ୍ ଇଦଂ ସନ୍ଧି ବିଚ୍ଛେଦ କରିନେଲେ ପର ଯୁକ୍ତ ଉପକାର ଯୁକ୍ତ ଅର୍ଥମ୍ ଯୁକ୍ତ ଇଦଂ। ଏବେ ଅର୍ଥ ଜାଣିନେବା। ପରୋପକାରାୟ ଅନ୍ୟର ଉପକାର ପାଇଁ, ଫଳନ୍ତି ଫଳଧାରଣ କରନ୍ତି, ବୃକ୍ଷାଃ ଗଛଗୁଡ଼ିକ, ବହନ୍ତି ପ୍ରବାହିତ ହୁଅନ୍ତି, ନଦ୍ୟଃ ନଦୀଗୁଡ଼ିକ ବା ନଈଗୁଡ଼ିକ, ଦୁହନ୍ତି ଦୁଗ୍ଧ ପ୍ରଦାନ କରନ୍ତି ବା ଦୁଗ୍ଧ ଦିଅନ୍ତି, ଗାବଃ ଗାଈମାନେ, ଶରୀରମ୍ ଦେହ, ପରୋପକାରାର୍ଥମ୍ ପରର ଉପକାର ନିମନ୍ତେ, ଇଦଂ ଏହି। ଏବେ ଏହାର ଭାବାର୍ଥ ଜାଣିନେବା। ଗଛମାନେ ପରର ଉପକାର ପାଇଁ ଫଳ ପ୍ରଦାନ କରନ୍ତି। ନଈଗୁଡ଼ିକ ପରର ଉପକାର ପାଇଁ ପ୍ରବାହିତ ହୁଅନ୍ତି। ଗାଈମାନେ ଦୁଗ୍ଧ ଦିଅନ୍ତି ପରର ଉପକାର ପାଇଁ। ଠିକ୍ ସେହିଭଳି ଆମର ଏହି ଶରୀର ପରର ଉପକାରରେ ନିୟୋଜନ କରିବା ବା ନିୟୋଜିତ କରିବା। ବୃକ୍ଷମାନେ ଅନ୍ୟର ଉପକାର ନିମନ୍ତେ ଫଳଧାରଣ କରନ୍ତି। ବୃକ୍ଷମାନେ ସେହି ଫଳକୁ ଭୋଗ କରନ୍ତି ନାହିଁ। ନଈମାନେ ଅନ୍ୟର ଉପକାର ପାଇଁ ପ୍ରବାହିତ ହୁଅନ୍ତି। ଗାଈମାନେ ପରର ଉପକାର ପାଇଁ ଦୁଗ୍ଧଦାନ କରନ୍ତି। ଏଣୁ ଆମର ଏହି ଶରୀର ମଧ୍ୟ ପର ବା ଅନ୍ୟର ଉପକାର ପାଇଁ ଉତ୍ସର୍ଗୀକୃତ ଅର୍ଥାତ୍ ନିୟୋଜିତ ହେବା ଉଚିତ। ଆମେ ଆମ ପାଖରେ ଯାହା ବି ଭଲ କିଛି ଗୁଣ ଅଛି, ତାକୁ ଆମେ ଅନ୍ୟର ଉପକାରରେ ଲଗାଇବା। ସର୍ବଦା ଆମେ ଚେଷ୍ଟା କରିବା ଯେ ଆମର ଏହି ଶରୀର ଯେପରି ପରର ଉପକାରରେ ଲାଗିପାରିବ। ଅନ୍ୟର କ୍ଷତି ସାଧନ କରିବା ଅପେକ୍ଷା ଅନ୍ୟମାନଙ୍କର ହିତ ସାଧନ କରିବାକୁ ଚେଷ୍ଟା କରିବା। Thank you.